ଡୋମିନୋସ୍କୁ ପଡ଼ିବ ବିଏମ୍ସିର ଛାଟ, ସିଲ୍ ହେବ ଡୋମିନୋସ୍ ପ୍ଳାଜା। ଆକ୍ସନ ମୋଡ୍‌ରେ ବିଏମ୍ସିର ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ। ହଁ ଆଜ୍ଞା, ଏକଥା ଆମେ ଏଥିପାଇଁ କହୁଛୁ, ଗତ ଶନିବାର ଦିନ ଡୋମିନୋସ୍ ବିରୋଧରେ ଜଣେ ଗ୍ରାହକ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁଯାୟୀ ଭୁବନେଶ୍ୱର କିଟ୍ ଛକସ୍ଥିତ ଡୋମିନୋସ୍ ସପ୍କୁ ଯାଇଥିଲେ ଜଣେ ଗ୍ରାହକ, ଆଉ ସେଠାରେ ପିଜା ପାର୍ସଲ ପାଇଁ କହିଥିଲେ। ହେଲେ ପାର୍ସଲ କଲାବେଳେ ୱେଟରଙ୍କ ହାତରୁ ପିଜା ଖସି ପଡ଼ିଥିଲା, ଆଉ ଡୋମିନୋସ୍ କର୍ମଚାରୀ ସେହି ପିଜାକୁ ତଳୁ ଉଠେଇ ଗ୍ରାହକଙ୍କୁ ଦେବା ପାଇଁ ପାର୍ସଲ କରିଥିଲେ। କିନ୍ତୁ ତଳୁ ଉଠା ହୋଇଥିବା ଖାଦ୍ୟ ନେବାକୁ ଗ୍ରାହକ ମନା କରିଦେଇଥିଲେ ଆଉ ଅନ୍ୟ ପିଜା ଦେବାକୁ କହିଥିଲେ। ହେଲେ ଡୋମିନୋସ୍ର କର୍ମଚାରୀମାନେ ଏଥିରେ ଗରମ ଦେଖାଇଥିଲେ। ନା ସେମାନେ ପିଜାକୁ ବଦଳାଇ ଅନ୍ୟ ପିଜା ଦେଲେ, ନା ଗ୍ରାହକଙ୍କୁ ଟଙ୍କା ଫେରାଇଲେ, ବରଂ ସେହି ପିଜାକୁ ନେବାକୁ ବାଧ୍ୟ କରିଥିଲେ। ହେଲେ ପିଜା ପାଇଁ 700 ଟଙ୍କା ଦେଇଥିବା ଗ୍ରାହକ ଏଥିରେ ରାଜି ହୋଇନଥିଲେ। ଯଦି ଅନ୍ୟ ପିଜା ନ ଦେବେ, ତାହେଲେ ପଇସା ଫେରାଇବାକୁ କର୍ମଚାରୀଙ୍କୁ କହିଥିଲେ। ହେଲେ ପଇସା ଫେରାଇବା ତ ଦୂରର କଥା ଥିଲା, ବରଂ କର୍ମଚାରୀମାନେ ପାଲଟା ଗ୍ରାହକଙ୍କୁ ଦୁର୍ବ୍ୟବହାର କରିଥିଲେ ଆଉ ସମସ୍ତଙ୍କ ସାମ୍ନାରେ ଗ୍ରାହକଙ୍କୁ ବେଇଜ୍ଜତ କରି ଖାଲି ହାତରେ ଫେରାଇ ଦେଇଥିଲେ। ଆଉ ନିଜ ପଇସା ଓ ସମ୍ମାନ ଉଭୟ ହରାଇଥିବା ଗ୍ରାହକ ଜଣକ ଡୋମିନୋସ୍ ବିରୋଧରେ ଅଭିଯୋଗ କରିଥିଲେ। ଆଉ ତାପରେ ଡୋମିନୋସ୍ରେ ପହଞ୍ଚିଥିଲେ ଫୁଡ୍ ସେଫ୍ଟି ଡିପାର୍ଟମେଣ୍ଟ, ଆଉ ଡୋମିନୋସ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ବିଭାଗ। ଆଉ ଏହି ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଛି ବିଏମ୍ସି। ଅଧିକାରୀ କହିଛନ୍ତି, ଏପର୍ଯ୍ୟନ୍ତ ରିପୋର୍ଟ ଆସିନି, ରିପୋର୍ଟ ଆସିଲେ ଆମେ ଡୋମିନୋସ୍ ବିରୋଧରେ କେସ୍ କରିବୁ ବୋଲି କହିଛନ୍ତି ସିଟି ହେଲ୍ଥ ଅଫିସର ଦୀପକ ବିଶୋଇ।
ସେଟା ତାର ରିପୋର୍ଟ କଣ ଆସିଛି ଦେଖିବା। ରିପୋର୍ଟ ଆସିଛି ଦେଖିବୁ ହେଲା। ରିପୋର୍ଟ ସେମାନେ ଯଦି କିଛି ଇଏ କରିକି ଆଣିଥିବେ, ଲ୍ୟାବକୁ ପଠେଇଥିବେ, ତା ରିପୋର୍ଟ ଆଣିଲେ ଆମେ ଆକ୍ସନ ନେବୁ। ଆକ୍ସନ ମାନେ କଣ? ଆମେ ତା ବିରୁଦ୍ଧରେ କେସ୍ କରିବୁ। ହଁ, ଆମେ ସେଟା ଅଛି ଖରାପ ଆସିଥିଲେ ତାପରେ କେସ୍ ହବ, ତାର ଆକ୍ସନ ହବ, ବୁଝ। ମୁଁ କହିବି ଆପଣଙ୍କୁ ସେ ବିଷୟରେ ଦେଖିକି ଡିଟେଲ ହେଇଥିଲା କି। ଆଚ୍ଛା, ଦେଖିବୁ, ଯଦି ରେକର୍ଡ ସେମିତି ଖରାପ ଥିବ ଆମେ କହିବୁ, ମାନେ ଆମର ଯିଏ ଜଜ୍ ତାଙ୍କୁ କହିବୁ ତାର ମାନେ ରିପିଟେଡ ଅଫେଣ୍ଡର ବୋଲି। ହଁ, ଠିକ ଅଛି, ଦେଖିବା।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।